ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2020। ନୂତନ ଆଶା ଓ ଆକାଂକ୍ଷା ନେଇ ପାଦ ଥାପିବ 2021। କାଲି ସାରା ବିଶ୍ୱ ଦେଖିବ 2021ର ପ୍ରଥମ ସୂର୍ଯ୍ୟୋଦୟ। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରତିବର୍ଷ ଗାଁଠୁ ସହର ଯାଏ ଉତ୍ସବର ପରିବେଶ ଦେଖାଦେଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ମାହୋଲ। ଘରେ ରହି ନୂଆବର୍ଷକୁ ସ୍ୱାଗତ କରିବା ଅପେକ୍ଷାରେ ରାଜ୍ୟବାସୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିଛନ୍ତି। କଟକଣା ଯୋଗୁଁ ଲୋକମାନେ ବାହାରକୁ ଯାଇ ନପାରି ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ମିଠା, କେକ୍ ଓ ଫୁଲ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପରସ୍ପରକୁ ଫୁଲ ଦେଇ, ମିଠା ଖୁଆଇ 2021କୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। ତେବେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପାଦ ଥାପିବ ନୂଆ ବର୍ଷ, ବିଦାୟ ନେବ ପୁରୁଣା ବର୍ଷ ଏବଂ କେଉଁଭଳି ଭାବରେ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିବେ, କାରଣ କୋଭିଡ କଟକଣା ବି ରହିଛି, ତା ଭିତରେ କିଭଳି ସମସ୍ତେ ପାଳନ କରିବେ ନୂଆ ବର୍ଷ, ତାକୁ ହିଁ ଅପେକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ଶ୍ରବଣ ପତି, ସେ ମହାନଦୀ କ୍ଲବରେ ଉପସ୍ଥିତ ଅଛନ୍ତି ଏବଂ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଥମେ ଶ୍ରବଣ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ମହାନଦୀ କ୍ଲବରେ ଆପଣ ଉପସ୍ଥିତ ଅଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି, କ୍ଲବ ଉପରେ ମଧ୍ୟ କଟକଣା ଜାରି ରହିଛି। ଏଭଳି ସ୍ଥିତିରେ କ୍ଲବରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ କ'ଣ କହୁଛନ୍ତି, ପ୍ରକୃତରେ କେତେ ଫିକା ପଡ଼ିବ ଏଥର ନୂଆ ବର୍ଷ?
ନିଶ୍ଚିତ ଭାବେ ଦେଖନ୍ତୁ, କୋଭିଡ ପାଇଁ ସବୁ ପର୍ବପର୍ବାଣୀ ସବୁ ବନ୍ଦ ହେଇଯାଇଛି। ସେହିପରି ଭାବରେ ନୂତନ ବର୍ଷର ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ସମ୍ବଲପୁରରେ ବନ୍ଦ ହେଇଯାଇଛି। ଏପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଖୋଲି ନାହିଁ। ତେବେ ଆମେ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ସମ୍ବଲପୁର ସବୁଠୁ ପୁରୁଣା କ୍ଲବ ଏବଂ ସବୁଠୁ ବଡ଼ କ୍ଲବ। ଏଠାରେ ସମସ୍ତେ ସହରର ସବୁ ଯେତେ ବି ଅଛନ୍ତି, ଏଠି କଲେକ୍ଟର ହୁଅନ୍ତୁ, RDC ହୁଅନ୍ତୁ, SP ହୁଅନ୍ତୁ, ସମସ୍ତେ ଏ ସ୍ଥାନକୁ ଆସିଥାନ୍ତି ଏବଂ ସହରର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଏଠାରେ ଆସିକି ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି। ତେବେ ଚଳିତ ବର୍ଷ କିଭଳି କ'ଣ କ'ଣ ସବୁ କରାଯାଇଛି, ଆମେ ସେ ସମ୍ପର୍କରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି କ୍ଲବର ଯିଏ ମ୍ୟାନେଜର ରହିଛନ୍ତି, ତାଙ୍କୁ ପଚାରିବା। ଚଳିତ ବର୍ଷ ଜିରୋ ନାଇଟ୍ ଏଠି ସେଲିବ୍ରେସନ୍ ହେଉଛି ନା ନାହିଁ, ପ୍ରଥମେ କୁହନ୍ତୁ।
ଏଇଟା ଦେଖନ୍ତୁ ସାର୍, ସବୁଥିରୁ ପୁରୁଣା କ୍ଲବ୍ ଆମର ପଶ୍ଚିମ ଓଡ଼ିଶାର, 1896ରୁ ଏଇ ଏଷ୍ଟାବ୍ଲିଶ କଲାଣି। ସବୁ ବର୍ଷ ଧୁମଧାମରେ 31st programme ହୁଏ। ଆଉ କିନ୍ତୁ ଏଇ ବର୍ଷ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବି ଅଛି, କୋଭିଡ଼ ଆଖି ଦୃଷ୍ଟିରେ ରଖି ତାକୁ ଏବେ ବନ୍ଦ କରାହେଇଛି, ଟୋଟାଲି ବନ୍ଦ କରାହେଇଛି।
ନିଶ୍ଚିତ ଭାବେ ଏଠି କ୍ଲବର ଅନ୍ୟତମ ବରିଷ୍ଠ ସଦସ୍ୟ ଯିଏ ଅଛନ୍ତି ଡକ୍ଟର ପ୍ରମୋଦ ରଥ, ତାଙ୍କୁ ପଚାରିବା। ସାର୍, ଚଳିତ ବର୍ଷ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଜିରୋ ନାଇଟ୍? ଯେହେତୁ ସବୁ ବର୍ଷ ଆମେ ଦେଖିଥାଉ ଏଠାରେ ଜାକ ଜମକରେ ଜିରୋ ନାଇଟ୍ ହେଇଥାଏ, ବାହାର ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସନ୍ତି, ତ ଚଳିତ ବର୍ଷ କ'ଣ ସବୁ କରାହେଇଛି?
ନିଶ୍ଚିତ ଭାବେ ମହାନଦୀ କ୍ଲବରେ ଗୋଟେ ଧୁମଧାମରେ ପ୍ରୋଗ୍ରାମ ହୁଏ। ଏଇଟା 100 ବର୍ଷ ପୁରୁଣା କ୍ଲବ, କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ କଟକଣା ଯୋଗୁଁ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରି ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛୁ। ଜିରୋ ନାଇଟ୍ ସେଲିବ୍ରେସନ୍ କିମ୍ବା କୌଣସି ପ୍ରକାର ସେଲିବ୍ରେସନ୍ ହେବ ନାହିଁ। ଏପର୍ଯ୍ୟନ୍ତ କ୍ଲବରେ ବାର ମଧ୍ୟ ଖୋଲି ନାହିଁ କିମ୍ବା କ୍ଲବ ମଧ୍ୟ ପୂର୍ଣ୍ଣ ରୂପେ ଚାଲୁନାହିଁ। ସମ୍ପୂର୍ଣ୍ଣ ରୂପେ ସମ୍ବଲପୁର ସହରରେ କ୍ଲବରେ ପୁରାପୁରି ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ ଅଛି।
ଯେଉଁ ଆପଣଙ୍କ ଯେଉଁ ସଦସ୍ୟମାନେ ରହିଛନ୍ତି, କେମିତି ପାଳନ କରିବେ?
ନିଶ୍ଚିତ ଭାବେ ନିଜ ନିଜ ଘରେ ରହି ପାଳନ କରିବେ। ଯାହା ନିଷ୍ପତ୍ତି, ଯାହା ଗାଇଡ଼ଲାଇନ୍ ଅଛି, ଯିଏ ଯାହାର ଘର ଭିତରେ ରହି ନିଜ ପରିବାରଙ୍କ ସାଙ୍ଗରେ ଜିରୋ ନାଇଟ୍ ପାଳନ କରିବେ। ଏହା ମୋର ବି ତାଙ୍କୁ ଗୋଟେ ଅନୁରୋଧ ଏବଂ ଏହା ହିଁ ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ କହିଛନ୍ତି ଜିରୋ ନାଇଟ୍ ପାଳନ କରିବେ, ଆପଣ ରାଜ୍ୟ ସରକାରଙ୍କ କଥାକୁ 100% ସମର୍ଥନ ଦେଉଛନ୍ତି?
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇନାହିଁ। ଯେଉଁ ପର୍ଯ୍ୟନ୍ତ ଟୀକାକରଣ ନ ହେଇଛି, ଆହୁରି କମ୍ ସେ କମ୍ 2-3 ମାସ ଆମକୁ ପୁରାପୁରି କେୟାରଫୁଲି ରହିବାକୁ ପଡ଼ିବ। ଜନସାଧାରଣଙ୍କୁ ସଚେତନ ରାଜ୍ୟ ସରକାର ବାରମ୍ବାର କରୁଛନ୍ତି। ଜିରୋ ନାଇଟ୍ ବନ୍ଦ ହେବାର ଯେଉଁ ମେସେଜ ଯାଉଛି, ତାହା ହେଉଛି କୋଭିଡ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ।
ନିଶ୍ଚିତ ରୂପେ ଯେଭଳି ଆପଣ ଶୁଣୁଥିଲେ, କୋଭିଡ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ବର୍ତ୍ତମାନ ମୁଁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରକୁ କହିବି ଏଇ ସ୍ଥାନକୁ ସେ ଦେଖିବେ। ଦେଖନ୍ତୁ, ପୁରା ଅଞ୍ଚଳ ପୁରା ସୁନସାନ ହେଇ ପଡ଼ିଛି, କେହି ଆସିନାହାନ୍ତି। କେବଳ କ୍ଲବର ଯିଏ ମ୍ୟାନେଜର ରହୁଛନ୍ତି ସେ ଖାଲି ଦେଖାଶୁଖା କରୁଛନ୍ତି, ବାକି ଏକଦମ ଏଣ୍ଟାୟାର କ୍ଲବଟି ପୁରା ସମ୍ପୂର୍ଣ୍ଣ ରୂପେ ନିଛାଟିଆ ହେଇ ପଡ଼ିଛି। ପୁରା ପ୍ରାୟ ପାଖାପାଖି 8 ମାସ ହେଲାଣି ଏ କ୍ଲବ ବନ୍ଦ ହେଇ ରହିଛି। କେବଳ ମେଣ୍ଟେନାନ୍ସ ପାଇଁ ଏଠି କିଛି କର୍ମଚାରୀ ଆସୁଛନ୍ତି, ନଚେତ ଏଠାକୁ କେହି ଆସୁନାହାନ୍ତି। କାରଣ
ସେଇ ଚିତ୍ର ଦେଖିପାରୁଛୁ ଯେଉଁଭଳି ଭାବରେ କ୍ଲବ ପୁରାପୁରି ଫାଙ୍କା ରହିଛି, କାରଣ କୋଭିଡ କଟକଣା ଲାଗୁ ହୋଇଛି, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ, ଏଥର ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ ଏବଂ ଏହାର ଆଭିମୁଖ୍ୟ ହେଉଛି କୋଭିଡ ସଂକ୍ରମଣ ଯେଉଁଭଳି ଭାବରେ ଅଧିକ ନ ବ୍ୟାପୁ ଏବଂ ତାକୁ ସମ୍ମାନ ଜଣାଇ ସବୁ କ୍ଲବ, ସବୁ ହୋଟେଲ ସମସ୍ତେ ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ବ୍ରହ୍ମପୁର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଫୁଲ ଦୋକାନରେ ସେ ଉପସ୍ଥିତ ଅଛନ୍ତି। ପ୍ରକାଶ, କୌଣସି ପର୍ବପର୍ବାଣୀ ହେଉ ଫୁଲର ଗୋଟେ ଅଲଗା ପ୍ରକାର ଚାହିଦା ଥାଏ, ଫୁଲର ଗୋଟେ ଅଲଗା ପ୍ରକାର ଗୁରୁତ୍ୱ ରହିଥାଏ। ଏଥର ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ରହିଛି, କିଭଳି ପାଳନ କରିବେ ନୂଆବର୍ଷ ତା ଉପରେ କଟକଣା ରହିଛି, କିନ୍ତୁ ଫୁଲର ଆଦାନ ପ୍ରଦାନ କରି ସମସ୍ତେ ନୂଆବର୍ଷ ପାଳନ କରିପାରିବେ। ସେଥିପାଇଁ ଫୁଲ ଦୋକାନରେ ଆପଣ କିଭଳି ଦେଖୁଛନ୍ତି ଚିତ୍ର, କେଉଁ ସବୁ ନୂଆ ରକମର ଫୁଲ ଆସିଛି ମାର୍କେଟକୁ ଏବଂ କ'ଣ କହୁଛନ୍ତି ବ୍ୟବସାୟୀ, କ'ଣ ଆଶା ରଖିଛନ୍ତି ବ୍ୟବସାୟ ଏଥର କିଭଳି ହେବ?
ନିଶ୍ଚିତ ଏଲିନା, ଦେଖନ୍ତୁ, ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ମହକରେ ଶୋଭା ବଢ଼ାଇଥାଏ ଫୁଲ। ଯଦି ଆମେ ଦେଖିବା ଯେ ରାତି ପାହିଲେ ବିଭିନ୍ନ କାର୍ଯ୍ୟରେ ଏଇ ଫୁଲକୁ ବ୍ୟବହାର କରାଯାଇଥାଏ, ହେଲେ ମନେ ହୁଏ ଯେମିତି ସତେ ଯେପରି ଏ ଫୁଲ ଗୁଡ଼ିକ ଅପେକ୍ଷା କରି ରହିଥାନ୍ତି ବର୍ଷର ଏଇ ଶେଷ ଦିନକୁ, କାରଣ ଏଇ ଦିନରେ ହିଁ ବିଭିନ୍ନ ସ୍ଥାନରେ ବ୍ୟାପକ ଭାବରେ ବିଭିନ୍ନ ଭେରାଇଟିର ଫୁଲ ବିକ୍ରି ହୋଇଥାଏ। ଏଥିପାଇଁ କେତେବେଳେ କଲିକତାରୁ ଫୁଲ ଆସିଥାଏ, କେତେବେଳେ ବେଙ୍ଗଲୋରରୁ ଫୁଲ ଆସିଥାଏ, ତ ଏପରିକି କେତେବେଳେ ପୁନାରୁ ମଧ୍ୟ ଫୁଲ ଆସିଥାଏ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେହେତୁ ରାତି ପାଇଲେ ନୂଆ ବର୍ଷ ପାଦ ଥାପିବ, ନୂଆ ଆଶା ନୂଆ ସମ୍ଭାବନା ନେଇ, ଏଣୁ ପରମ୍ପରା ପ୍ରକାରେ ଫୁଲ ବ୍ୟବସାୟୀ ଦୋକାନ ଗୁଡ଼ିକରେ ଆମେ ଦେଖୁଛୁ ବିଭିନ୍ନ ଭେରାଇଟିର ଫୁଲ ଗୁଡ଼ିକ ଅଛି, ଆଉ ସେସବୁକୁ ଅତି ସୁନ୍ଦର ଭାବେ ସଜା ମଧ୍ୟ ହୋଇଛି। ତ ବିଶେଷ କରି ଆମେ ଦେଖୁଛୁ ଯେ ଫୁଲ ଭିତରେ ଚକୋଲେଟ୍ ଆଉ ଚକୋଲେଟ୍ ଭିତରେ ଫୁଲ ଅତି ସୁନ୍ଦର ଭାବେ ଗୋଟେ କମ୍ବିନେସନ୍ କରାହେଇଛି, କଣ୍ଢେଇ ମଧ୍ୟ ସେଥିରେ ସ୍ଥାପନ କରାହେଇଛି। ତ ଏସବୁ କରାହେଇଛି, ସମସ୍ତେ ଅପେକ୍ଷା କରିଛନ୍ତି ଗରାଖଙ୍କ ପାଇଁ। ତ ସେପଟେ ଫୁଲ ମଧ୍ୟ ଅପେକ୍ଷା କରିଛି ଯେ କାହା ହାତର ସ୍ପର୍ଶରେ ସେ ଆସିବ, କାରଣ କାହା ପାଖକୁ ଯାଇ ତାର ଆହୁରି ସୁନ୍ଦରତା ବଢ଼ିଯିବ। ତ ସେଇ ଅପେକ୍ଷାରେ ମଧ୍ୟ ଫୁଲ ଅଛି। ପ୍ରତିବର୍ଷ ପରି ଆମେ ଦେଖୁଛେ ଯେ ଚଳିତ ବର୍ଷ ଯଦିଓ ବିଭିନ୍ନ ଭେରାଇଟିର ଫୁଲ ଆସିଛି, କିନ୍ତୁ ବିଗତ ବର୍ଷ କଥା ଯଦି ମନେ ପକାଇବି ଆଜିର ଦିନକୁ, ତାହେଲେ ନିଶ୍ଚିତ ରୂପେ ମୁଁ କହିବି ଯେ ଗତ ବର୍ଷ ତୁଳନାରେ ଏ ବର୍ଷ କମ୍ ସଂଖ୍ୟକ ଫୁଲ ଆସିଛି। କାରଣ ଗୋଟେ ପଟେ କୋଭିଡର କଟକଣା ରହିଛି, ଅନ୍ୟପଟେ ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ ନା କରାଯାଇଛି। ନା ପାର୍କରେ ଭିଡ଼ ରହିବ, ନା କ୍ଲବ୍ ହାଉସ୍ରେ ଭିଡ଼ ରହିବ, ନା ହୋଟେଲ ରେଷ୍ଟୁରାଣ୍ଟରେ ଭିଡ଼ ରହିବ। କେଉଁଠି ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଉ ନାହିଁ, କେଉଁଠି ବି ଜିରୋ ନାଇଟ୍ ପାଳନ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଫୁଲ କିଣିବା ପାଇଁ ଗରାଖମାନେ ଧୀରେ ଧୀରେ ଆସୁଛନ୍ତି। ପ୍ରଥମେ ଆମେ ପଚାରିବା ଯିଏ ଏତେ ସୁନ୍ଦର ଭାବେ ଫୁଲ ତୋଡ଼ା ଗୁଡ଼ାକ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ପ୍ରତିବର୍ଷ ବିଭିନ୍ନ ଭେରାଇଟିର ଫୁଲ ବାହାର ରାଜ୍ୟରୁ ଆପଣ ମଗେଇଥାନ୍ତି, ଏ ବର୍ଷ ବି ସେମିତି ମଗେଇଛନ୍ତି?
ହଁ ଆଜ୍ଞା, ବାହାରୁ ମାତ୍ରାରେ ବେଙ୍ଗଲୋରରୁ, କାଲକାଟାରୁ ଆସୁଛି ଆଜ୍ଞା ଫୁଲ, ଆଉ ଲୋକାଲ ରାୟଗଡ଼ାରୁ ମାଲ ଆସୁଛି। ସେଥିପାଇଁ ଏବେ କରୋନା ମହାମାରୀ ପାଇଁ ଟିକେ ବେପାର ଡାଉନ୍ ଅଛି ଆଜ୍ଞା।
ଡାଉନ୍ ଅଛି, ବେପାର ଡାଉନ୍ ସହିତ ଫୁଲ ଯେଉଁ ଆମଦାନୀ ବି ଟିକେ କମିଛି ବୋଧେ, କାରଣ ଗତ ବର୍ଷ ଆମେ ଦେଖୁଥିଲେ ଏଇ ଦିନରେ ଏଇ ସମୟରେ ଅନେକ ଫୁଲ ଥିଲା, ଅନେକ ଫୁଲ ତୋଡ଼ା ମଧ୍ୟ ଏଠି ଶୋଭା ପାଉଥିଲା।
ହଁ, ଏଥର ମଧ୍ୟ ସେମିତିର ଫୁଲ ପ୍ରଡକ୍ସନଟା ବି ବନ୍ଦ ଅଛି ବେଶୀ, ମାନେ ମାର୍କେଟ ସପ୍ଲାଏ ହେଲେ ସିନା ସେମାନେ ପ୍ରଡକ୍ସନ୍ କରିବେ, ମାର୍କେଟ ସପ୍ଲାଏ ନାହିଁ, ସେଥିପାଇଁ ପ୍ରଡକ୍ସନଟା ବି ବନ୍ଦ ଅଛି ଆଜ୍ଞା।
ଆଚ୍ଛା, ନିଶ୍ଚିତ ଆମେ ଦେଖୁଛେ ଏସବୁ ଭିତରେ ଯେ ଆସୁଛନ୍ତି ନିଜ ମନପସନ୍ଦର ଫୁଲ ଦେଖିବା ପାଇଁ, ନିଜ ମନପସନ୍ଦର ଫୁଲ ତୋଡ଼ା ଦେଖିବା ପାଇଁ। ଆଜ୍ଞା, ଜିରୋ ନାଇଟ୍ କେମିତି ପାଳନ କରିବେ, କେମିତି ଆପଣ ଚିନ୍ତା କରୁଛନ୍ତି?
ଏବେ ତ ଆଜ୍ଞା ଲକଡାଉନ ଚାଲିଛି, ଆମେ ଯେତେ ହବ ସେଫ୍ଟି ଘରେ ଏକା ପାଳନ କରିବାଟା।
ଏକ୍ଜାକ୍ଟଲି ଲକଡାଉନ ଚାଲିନି, ଲକଡାଉନ ଉଠିଯାଇଛି, କିନ୍ତୁ କଟକଣା ଅଛି, କୋଭିଡର କଟକଣା ଅଛି।
ନା, ଯେତେ ହବ ଆମେ ସେଫ୍ଟିରେ ଘରେ ରହିକି ଆମେ ବନେଇବାଟା ବହୁତ ଭଲ, ଆମ ନିଜ ନିଜ ପାଇଁ ଏକା ସେଫ୍ଟି ରହିବାଟା ବହୁତ ଭଲ।
ଫୁଲ ତୋଡ଼ା କିଣିବେ ନା କେବଳ ଫୁଲରେ କାମ ଚଳେଇବେ?
ଫୁଲ ଆକ୍ଚୁଆଲି ଆମ ଶ୍ୱଶୁରଙ୍କ ପାଇଁ ନିଆ ହେଉଛି, ତ ଏକ୍ସପେକ୍ଟ କରିଯାଇଥିଲେ ସେ ଆଜି ଦିନଟାରେ, ତ ସେଥିପାଇଁକି ଆମେ ତାଙ୍କ ପାଇଁ ନେବାକୁ ଚାହୁଁଛୁ।
ତ ଆସନ୍ତାକାଲି ଯେଉଁ ରହିଛି ନୂଆ ବର୍ଷରେ ଫୁଲ ତୋଡ଼ା ଦେବା, ସେମିତି ଆପଣଙ୍କ ପାଇଁ ସୁଯୋଗ ଆସିନାହିଁ? ଓକେ, ସେମିତି ସୁଯୋଗ ଆସିନାହିଁ। ଆପଣ କ'ଣ କହିବେ ଆଜ୍ଞା?
କ'ଣ ସାର୍? ନାଇଁ, ନୂଆ ବର୍ଷ ପାଇଁ ତ ବହୁତ ଆରେଞ୍ଜମେଣ୍ଟ ହେବା କଥା। ଡ୍ୟୁ ଟୁ କୋଭିଡ଼ ପାଇଁ ବହୁତ ଜିନିଷରେ ଆମେ ସବୁ ଦୂରେଇ ଯାଉଛୁ, କାରଣ କୋଭିଡ଼ ଆମ ପାଇଁ ବହୁତ କ୍ଷତିକାରକ ଆଉ ବହୁତ ଲୋକଙ୍କ ପାଇଁ ଅସୁବିଧାର କାରଣ ହେଇଛି। କିନ୍ତୁ ନୂଆ ବର୍ଷ ଆମେ ଆଗକୁ ଆଗକୁ କେମିତି ଭଲ ଭାବରେ ନିଜର ଦୁନିଆକୁ ଭଲ ଭାବରେ ଦେଖିବା, ନିଜ ଜୀବନକୁ ଭଲ ଭାବରେ କଟାଇବା।
ଆମେ କହିପାରିବା ଯେମିତି 2020 ସମସ୍ତଙ୍କ ପାଇଁ କୋଭିଡକୁ ନେଇକି ଗୋଟେ ତିକ୍ତ ଅନୁଭୂତି ଆଣିଦେଇଛି, ତାହା ଯେମିତି ନ ହଉ, ସମସ୍ତଙ୍କ ପାଇଁ ଗୋଟେ ମଧୁର ଅନୁଭୂତି ଆଣିଦଉ ନୂତନ ବର୍ଷ 2021।
ଆପଣ କହୁଛନ୍ତି ସମସ୍ତଙ୍କର ଆଶା ଯେ 2020ର ତିକ୍ତତାକୁ ଭୁଲାଇ ଦେବ 2021 ଏବଂ ସମସ୍ତେ ହସି ହସି 2021କୁ ସ୍ୱାଗତ କରିବେ। ସେଥିପାଇଁ ଫୁଲ ଦୋକାନରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି, ଭଳିକି ଭଳି ଫୁଲ ସଜାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ରହିଛି, କିନ୍ତୁ ଯେଉଁମାନେ ଘରେ ନୂଆବର୍ଷକୁ ପାଳନ କରିବାକୁ ଚାହୁଁଛନ୍ତି ସେମାନେ ପରସ୍ପରକୁ ଫୁଲ ଦେଇ ମିଠା ଖୁଆଇ ନୂଆବର୍ଷ ପାଳନ କରିପାରିବେ, ସେଥିପାଇଁ ଫୁଲ ଦୋକାନରେ ବିଶେଷ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।